ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ଦୁଃଖଦ ଘଟଣା ଆପଣମାନଙ୍କୁ ମୁଁ କହିବି। ଆଜି ହେଉଛି ମେ 7 ତାରିଖ ଆଉ ସନ୍ଧ୍ୟା 6ଟା ସମୟରେ ଗୋଟେ ସଙ୍ଗେ ସଙ୍ଗେ ଖବର ଆସିଲା ଯେ ମେଡ଼ିକାଲରେ ଦୁଇ ଜଣ ପିଲା ଆସିକି ପହଞ୍ଚିଛନ୍ତି। ସିଏ ପିଲାଙ୍କର ଅଲରେଡ଼ି ଜୀବନ ଚାଲିଯାଇଛି। ଆଉ କ'ଣ କେମିତି ହେଲା, ଆମେ ଖବର ନଉ ନଉ ଆମେ ଖବର ବୁଝିଲୁ ଯେ ସେ ପିଲା ଦୁଇ ଜଣ ମାନସିଂ ବଜାରରେ ଜଣେ ଘରୋଇ ଭଡ଼ା ନେଇକି ରହୁଥିଲେ। ସେଠି ଜଣେ ଯେଉଁ ଭାଇ ଆମର ତାଙ୍କ ଦାୟିତ୍ୱରେ ଯେଉଁ ପିଲାମାନଙ୍କୁ ଛାଡ଼ିଥିଲେ, ସେ ପିଲା 6 ଜଣ 2 ଦିନ ତଳେ ସେମାନେ ଆସିଛନ୍ତି ସେଠି ରହିକି ମାନେ ସମର କୋର୍ସ କରିବେ ବୋଲିକି। ଘଟଣା ଏମିତି ଏକ ଘଟଣା ଘଟିଛି 7 ତାରିଖ ଦିନ। ଆପଣମାନେ ଜାଣିଥିବେ, 3ଟା 4ଟା ଖଣ୍ଡ ଟାଇମ୍ରେ ଝଡ଼ ବାତ୍ୟା ଯେଉଁ ଆସିଲା, ମେଘ ପବନ। ତାପରେ ଯେଉଁ ମେଘ ଛାଡ଼ିଗଲା ପରେ ସେମାନେ କ'ଣ କଲେ ନା, ଖାଇସାରିଥିଲେ ସେତେବେଳକୁ। ଖାଇସାରିକି ତାଙ୍କର ଯିଏ ସାର୍ ଯେଉଁ ଥିଲେ ଟିଚର୍, ସେ ତାଙ୍କ କଥା ସବୁ ବୁଝାବୁଝି କରିସାରିକି ସେ ହୋଟେଲ ଖାଇବା ପାଇଁ ଗଲେ। ସେଟାରୁ ଆସିକି ଦେଖୁଛନ୍ତି ତ ସେ ପିଲାମାନେ ଆଉ ନାହାନ୍ତି। କାହିଁକି ନା ସେ ପିଲାମାନେ କ'ଣ କରିଛନ୍ତି ନା, ଖାଇସାରିକି ମେଘ ଛାଡ଼ିଗଲା ପରେ ଯାଇକି ସେଠି ଗୋଟେ ପବ୍ଲିକ୍ ପୋଖରୀ ଗୋଟେ ଅଛି, ସେ ପୋଖରୀରେ ଯାଇକି ଗାଧେଇଛନ୍ତି। ଗାଧଉ ଗାଧଉ ସେ ଦୁଇ ଜଣ ପିଲାଙ୍କର ଗୋଡ଼ ହିଁ ଖସିଯାଇଛି, ଯାହାଫଳରେ ସେମାନେ ଡେଥ୍ ହେଇଯାଇଛି। ଆଉ ସେମାନଙ୍କର ଡେଥ୍ ହେଇଯାଇଛି ଅଲରେଡ଼ି। ତାପରେ ସେମାନେ ହେଉଛନ୍ତି ଭଦ୍ରକ ବାସୁଦେବପୁରର ପିଲାମାନେ। ସେମାନେ ନବୋଦୟ ବିଦ୍ୟାଳୟରୁ ସେମାନେ ପିଲା ଦୁଇ ଜଣ ଆସିଥିଲେ। ଆଉ ଅଲରେଡ଼ି ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ବହୁତ ବଡ଼ ଦୁଃଖଦ ଘଟଣା। ମାନେ ତାଙ୍କର ପରିବାର ଲୋକ ଯେତେବେଳେ ଶୁଣିଲେ, ସେମାନେ ଧୈର୍ଯ୍ୟ ଆଉ କେହି ବି ଧରିପାରୁନାହାନ୍ତି। ମାନେ ସମସ୍ତେ ପୁରା ମାନେ ଅଲଗା ପ୍ରକାରର ସିଚୁଏସନ୍ ବର୍ତ୍ତମାନ ସବୁ ରହିଛି ମେଡ଼ିକାଲରେ। ସମସ୍ତେ ଦୁଃଖ ଭରା, ମାନେ ଏମିତି ଦୁଃଖ ଭରା କାହାଣୀ ବର୍ତ୍ତମାନ, ଏମିତି ଦୁଃଖ ଭରା ଘଟଣା ଦୁର୍ଘଟଣା ଘଟିଛି ଯେ ତାମାନେ ତାଙ୍କ ପେଟକୁ ଯେତେବେଳେ ଚାପିଲେ, ସେତେବେଳେ ତାଙ୍କର କ'ଣ ହେଲା ନା, ପେଟରୁ ଖାଦ୍ୟ ଯେଉଁ ଖାଇଥିଲେ ସେ ବାଟେ ନାକ ଆଉ ପାଟି ବାଟେ ଦେଇ ବାହାରିଛି। ଆପଣମାନଙ୍କୁ ଫଟୋଟା ଦେଖିପାରୁଥିବେ। ଆଉ ଫଟୋଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ହେଇଛି। ଆପଣମାନେ ଏଇଠୁ ଅନୁଭବ କରନ୍ତୁ ଏ ଘଟଣାଟି କେତେ କେତେ ମର୍ମାହତ ସମସ୍ତଙ୍କୁ କରିଦେଇଛି। ତେଣୁ ମାନେ ଧୈର୍ଯ୍ୟ ଧରି ହେଉନାହିଁ, ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ତେଣୁ ଭଗବାନଙ୍କୁ ମୋର ପ୍ରାର୍ଥନା, ସେମାନଙ୍କୁ ପୁଣି ନୂଆ ଜନ୍ମ ଭଲରେ ଭଲରେ ଦଉ, ସେମାନେ ନୂଆ ଜନ୍ମ ନିଅନ୍ତୁ। ଆଉ ଗୋଟେ କଥା ହେଉଛି ମୋର ବଡ଼ କଥା ଯେ ଯେଉଁ ପିଲାମାନେ ପହଁରା ଶିଖିନ, ତୁମେ କ'ଣ ପାଇଁ ପୋଖରୀକି ଯାଉଛ? ଆଉ ଯେଉଁଠି ବିଦ୍ୟାଳୟମାନଙ୍କରେ ଶିକ୍ଷା ଦିଆହେବା ଦରକାର, ଗୋଟେ ସୁଇମିଂ ପାଇଁ ଶିକ୍ଷା ଦିଆଯିବା ଦରକାର ପହଁରିବା ପାଇଁ। ଖାଲି ପାଠ ଶିକ୍ଷା ଦେଇଦେଲେ ହେବ ନାହିଁ। ଆପାତତଃ ଆପଣ ଯେଉଁ ଟିଚର୍ ମାନେ ଅଛନ୍ତି, ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କୁ ସୁଇମିଂ ପାଇଁ ଗୋଟେ ମାନେ ରଖନ୍ତୁ ଆଉ ସେମାନଙ୍କୁ ସୁଇମିଂ କରେଇବା ଶିଖାନ୍ତୁ, ମାନେ ତାଲିମ ଦିଅନ୍ତୁ। ପିଲାମାନେ ଯେମିତି ଆଉ ମାନେ ଦୁର୍ଘଟଣା କେବେ ବି ଏମିତି ଘଟିବ ନାହିଁ। ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ଆଜି ପାଇଁ ଏଇଠି ବ୍ଲଗ୍ଟି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।